ନ ମାନୁ କାହିଁକି? ହାଲେଲୁୟା। ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହାନ୍ତି। ତୋ ପ୍ରିୟତମ ବୋଲ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ସମସ୍ତେ ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ହଁ, ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ ଦେଖୁନାହାନ୍ତି। ତୋ ପ୍ରିୟତମ ବୋଲ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ସମସ୍ତେ ତାଳି ବଜାନ୍ତୁ। ଜଗତ ସୃଷ୍ଟିର ପରେ ପରେ ଆଦମ ହବାକୁ ଗଢ଼ିଲେ, ନାନା ରଙ୍ଗ ଢଙ୍ଗ ଫୁଲ ଫଳେ। ଜଗତ ସୃଷ୍ଟିର ପରେ ପରେ ଧୂଳିରୁ ମଣିଷ ଗଢ଼ିଲେ। ନାନା ରଙ୍ଗର ଢଙ୍ଗ ଫୁଲ ଫଳେ, ଆଦମ ହବାକୁ ପ୍ରତି ସକାଳ ସଞ୍ଜରେ ଆଦମ ହବା ସଙ୍ଗରେ, ପ୍ରତି ସକାଳ ସଞ୍ଜରେ ଆଦମ ହବା ସଙ୍ଗରେ, ମିଳନ ମଧୁର କଥା, ମିଳନ ମଧୁର କଥା ହେଲେ ନାହିଁ ତୋ ପ୍ରିୟତମ ବୋଲ ବୋଲ ସମସ୍ତେ।
ପ୍ରିୟତମ ବୋଲ ନ ମାନୁ କାହିଁକି?
ତୋ ପ୍ରିୟତମ
ବୋଲ ନ ମାନୁ କାହିଁକି?
ତୋ ପ୍ରିୟତମ
ବୋଲ ନ ମାନୁ କାହିଁକି?
ଗିରେ ସେ ଗିରେ ପାଦ, ଏ ଗିରେ ସେ ଗିରେ ପାଦ,
ଗିରେ ସେ ଗିରେ ପାଦ,
ଦେଖୁନାହାନ୍ତି ତୋ ପ୍ରିୟତମ ବୋଲ ବୋଲ ନ ମାନୁ କାହିଁକି? ତୋ ପ୍ରିୟତମ ବୋଲ ନ ମାନୁ କାହିଁକି? ଶୟତାନ ଜଗତର ପାପ ଗଲା ବଢି ବଢି। ସରଗର ଅଧିକାର ଛାଡ଼ି ମଣିଷ ନରକେ ଯିବେ ପଡ଼ି ଗଡ଼ି। ଦେଖିଲେ ପିତା ଈଶ୍ୱର ବ୍ୟାକୁଳ ହେଲା ଅନ୍ତର।
ଦେଖିଲେ ପିତା ଈଶ୍ୱର ବ୍ୟାକୁଳ ହେଲା ଅନ୍ତର।
ଏକମାତ୍ର ପୁତ୍ର ତାଙ୍କ, ଏକମାତ୍ର ପୁତ୍ର ତାଙ୍କ ଦେଲେ ନାହିଁ ତୋ ପ୍ରିୟତମ।
ନ ମାନ କାହିଁକି?
ସମସ୍ତେ।
ତୋ ପ୍ରିୟତମ ବୋଲ ନ ମାନ କାହିଁକି?
ତୋ ପ୍ରିୟତମ
ବୋଲ ନ ମାନ କାହିଁକି?
ଏଗିରେ ସେ ଗିରେ ପାଦ, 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 ଦେଖୁନାହୁଁ ତୋ ପ୍ରିୟତମ। ବୋଲ ବୋଲ।
ନ ମାନ କାହିଁକି?
ତୋ ପ୍ରିୟତମ
ବୋଲ ନ ମାନ କାହିଁକି?
ସମସ୍ତେ ଆପଣ ଚକ୍ଷୁ ବନ୍ଦ କରି ଉଚ୍ଚ କରତାଳ ସହିତ ତୋ ପ୍ରିୟତମ
ବୋଲ ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି?
ତୋ ପ୍ରିୟତମ ବୋଲ
ନ ମାନ କାହିଁକି? ତୋ ପ୍ରିୟତମ ବୋଲ ନ ମାନ କାହିଁକି?
ତୋ ପ୍ରିୟତମ ବୋଲ ନ ମାନ ନ ମାନ ତୋ ପ୍ରିୟତମ ବୋଲ
ନ ମାନ କାହିଁକି?
ତୋ ପ୍ରିୟତମ ବୋଲ
ନ ମାନ କାହିଁକି?
ତୋ ପ୍ରିୟତମ ବୋଲ ହାଲେଲୁୟା।
ନ ମାନ କାହିଁକି? ପ୍ରିୟତମ ବୋଲ ନ ମାନ କାହିଁକି?
ତୋ ପ୍ରିୟତମ ବୋଲ
ନ ମାନ କାହିଁକି?
ତୋ ପ୍ରିୟତମ ବୋଲ
ନ ମାନ କାହିଁକି?
ତୋ ପ୍ରିୟତମ
ନ
ବୋଲ
ମାନ କାହିଁକି?
ନ
ତୋ ପ୍ରିୟତମ ବୋଲ ନ ମାନ କାହିଁକି?
ନ ମାନୁ କାହିଁକି? ସ୍ୱର୍ଗୀୟ ପିତା, ତୁମେ ଆମମାନଙ୍କୁ ତୁମର ରବ ଶୁଣାଉଛ ପ୍ରଭୁ, ଆମେ ତୁମ ରବକୁ ଶୁଣୁନାହୁଁ। ଏଇ ବର୍ଷରେ ଆମମାନଙ୍କୁ ଫଳବାନ କରିବା ପାଇଁ ଯାହା ଯାହା ମନ୍ତ୍ରଣା ଦେଉଅଛ, ତାହାକୁ ଧରି ଚାଲିବୁ, ଫଳବାନ ହେବୁ। ପ୍ରଭୁ, ସେପରି ଆମମାନଙ୍କୁ ସାହାଯ୍ୟ କର। ଶ୍ରୁତ ବାକ୍ୟ ଫଳ ଉତ୍ପନ୍ନ କରୁ ବୋଲି, ତୁମ ବାକ୍ୟକୁ ଫଳବାନ ହେବାକୁ ଦିଅ ବୋଲି ଏ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।